ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ବିଶ୍ୱକର୍ମା ପୂଜା। ଆପଣମାନଙ୍କୁ ମୋର ବିଶ୍ୱକର୍ମା ପୂଜାର ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ମୁଁ କ'ଣ କରୁଛି। ଏଇଠି ସକାଳୁ ମୁଁ ପାଣିରେ ଖତ ପକେଇକି ଘର ଦ୍ୱାର ପୋଛାପୋଛି କରିବାରେ ଲାଗି ପଡ଼ିଛି। ତ ମୁଁ ସେ ସିଆଡ଼ିକି ଯାଇଥିଲି ଭିଡ଼ିଓ ଅପଲୋଡ଼ କରିବାକୁ। ଆଜି କାଲିର ଭିଡ଼ିଓଟା ଆଜି ଅପଲୋଡ଼ କରୁଛି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଯାଇଥିଲି। ତ ସାଙ୍ଗମାନେ, ଆମର ସେତେବେଳେ ଯେତେବେଳେ ମାଟି ଘର ଥାଏ, ସବୁବେଳେ ମାଟି ଆଉ ଖତ, ମାନେ ଗାଈର ଯେଉଁ ଗୋବର କହିଦେଲି, କିନ୍ତୁ କହିବା କଥା ନୁହଁ, ମୋର ମଳାସୁରଙ୍କ ନାଁ, ସେ ତ ଚାଲିଗଲାଣି, ଆଉ ନାହାନ୍ତି। ତ ମୁଁ ସେଥିପାଇଁ ଟିକେ କହିଦେଲି। ତ ତାକୁ ପଡ଼ିକି ଆମର ଘର ଦ୍ୱାର ମାଟି ଘର ସବୁ ଲିପାଲିପି ହୁଏ। ତ ମୁଁ ସବୁବେଳେ ପୋଛିଲା ବେଳେ ପାଣିରେ ଟିକେ ଖତ ପକାଏ ଆଉ ପୋଛାପୋଛି କରେ ଘର। ଆପଣମାନେ ବି ସେମିତି କରିବେ, ଘର ପୁରା ପବିତ୍ର ଲାଗିବ ଆପଣମାନଙ୍କୁ। ତ ଘର ଦ୍ୱାର ପୋଛାପୋଛି କରିବା ତ ଆମ ସ୍ତ୍ରୀ ଲୋକଙ୍କର ଗୋଟେ ମାନେ ସ୍ୱଭାବ ପ୍ରକୃତି। ଘର ଦ୍ୱାର ଯେତେବେଳେ ପ୍ରତି ଗୁରୁବାର ମୁଁ ଘର ଦ୍ୱାର ସେତେବେଳେ ପୋଛାପୋଛି କରୁଥିଲି। ଏବେ ଟିକେ ମାନେ ଥଣ୍ଡା ମୋତେ ଜୋର ହେଇଯାଉଛି, ସେଥିପାଇଁ ମୁଁ ଘର ଦ୍ୱାର ପ୍ରତି ଗୁରୁବାର ପୋଛାପୋଛି କରିପାରୁନି କି ସମୟ ପାଉନି କି କ'ଣ ହେଲେ ଖାଲି ଏରୁଣ୍ଡି ପୋଛି ଦେଉଛି। ଯେତେବେଳେ ମୋତେ ସମୟ ମିଳୁଛି ମୁଁ ଘର ପୋଛାପୋଛି କରୁଛି। ତ ଆଜି ତ ଯାହାହେଲେ ବି ସଂକ୍ରାନ୍ତି, ଘର ପୋଛିବାକୁ ପଡ଼ିବ, ମାସରେ ଗୋଟେ ଦିନ। ଆଉ ଆମେ ତ ସ୍ତ୍ରୀ ଲୋକ, ଆମର ପ୍ରକୃତି ସେଇଆ, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ଯତ୍ନ କରିବା ଆମ କାମ। ତ ଏତକ ବାସନ ବି ଆହୁରି ପଡ଼ିଛି, ଘର ପୋଛା ସରିଲା ପରେ ଏତକ ବାସନ ପଡ଼ିଛି। ଷ୍ଟାଣ୍ଡ, ଗ୍ୟାସ୍ର ଯେଉଁ ଷ୍ଟାଣ୍ଡ ମୁଁ ରୋଷେଇ କରେ, ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ୟାକୁ ସବୁ ବି ସବୁ କଢ଼ାକଢ଼ି କରି ସବୁ ପରିଷ୍କାର ପରିଚ୍ଛନ୍ନ କରିବି, ପୋଛାପୋଛି କରିବି। ଆଜି ତ ଯାହାହେଲେ ଗୋଟେ ଦିନ। ତ ତାକୁ ସବୁ ମୁଁ ଯେଉଁ ଉଷୁନା ମୁସୁନା ଡବାରେ ଆମର ଉଷୁନା ଫୁଟଣା ହଳଦୀ ଥାଏ, ଉଷୁନା ରୋଷେଇ ହୁଏ, ତାକୁ ମୁଁ କାଢ଼ି ଦେଇକି ତଳକୁ ଥୋଇଦେଲି। ତ ୟାକୁ ମୁଁ ସବୁ ଧୁଆ ଧୁଇ ପୋଛାପୋଛି କରିଦେବି। ଅରୁଆ ଜିନିଷ ଆମର ଅଲଗା ସବୁବେଳେ ରୁହେ, ସେଇ ଜିନିଷରେ ଆମର ଆଜି ରୋଷେଇ ହେବ। ଏସବୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କି ପରିଷ୍କାର ପରିଚ୍ଛନ୍ନକୁ ପୋଛାପୋଛି କରିଦେଇଛି। ଉଷୁନା ଭାତ ଯେଉଁ ଥିଲା ମୁଁ ଅଲଗା ତାକୁ କାଢ଼ିକି ଏପଟକୁ ରଖିଦେଇଛି। ଏପଟେ ଯେଉଁ ଲୁଣ ହଳଦୀ ଫୁଟଣା ଡବା, ତେଲ ଡବା, ସବୁ ମସଲା ଡବା ଅଲଗା ମୁଁ କାଢ଼ିଦେଇଛି ଏପଟକୁ। ଆମର ଉପର ଥାକରେ ସବୁବେଳେ ମୋର ଅରୁଆ ଜିନିଷ, ଅରୁଆର ଫୁଟଣା ହଳଦୀ ଲୁଣ ତେଲ ଯାହା ମସଲା ମସଲି ସବୁ ରହିଛି, ସେ ଯେତେବେଳେ ଉପାସ ଦିନରେ ହେବ ତାକୁ କଢ଼ାକଢ଼ି ହେଇକିରି ହେବ। ତ ଏପଟ ମୁଁ ଓଳିଆ ଓଳି କରିନି ସାଙ୍ଗମାନେ, ସବୁ ବାସନ କୁସନ ମଜା ସରିଲେ ଏପଟ ଓଳିଆ ଓଳି କରି ପରିଷ୍କାର କରିବି। ଏତେ ଯେ ବାସନ ଗଦା ହେଇ ସାଙ୍ଗମାନେ ଦେଖନ୍ତୁ, ଯେମିତି ଯୁଦ୍ଧ ଲଢ଼ିବାକୁ ଗଲା ଭଳିଆ ମୋତେ ଲାଗିଲାଣି। ସବୁ ଆଜି ବାସନ ଧୁଆ ମଜା କରିବି, ଗରା ବାଲ୍ଟି ଧରିକିରି, ବାସନ କୁସନ ଧରିକିରି, ହେମଦସ୍ତା ଧରିକିରି, ବେଲଣା ପଟା କାଠି ପନିକି କୋରଣା କୋଲା ବାଉଁଶିଆ ସବୁ ଆଜି ଧୋଇ ଧାଇକି ପରିଷ୍କାର କରି ମାସକରେ ଗୋଟେ ଦିନ। ତ ମୁଁ ଲାଗି ପଡ଼ିଲି ଯୁଦ୍ଧରେ ବାସନ ମଜା ମଜି କାମରେ। ବାସନ ମଜା ମଜି ସବୁ କାମ ସାରିକିରି ଗାଧେଇବାକୁ ଯିବି। ଗାଧେଇ ସାରିଲେ ଯାଇ ଯେଉଁ କଥା। ତ ସାଙ୍ଗମାନେ, ମୁଁ ଗାଧେଇକି ଆସିଲା ବେଳକୁ ଇଏ ଠାକୁର ପୂଜା କଲେଣି। ୟାଙ୍କର ଏବେ ଠାକୁର ପୂଜା ଡ୍ୟୁଟି ଚାଲିଛି, କାରଣ ଗେଲି ଆସିଲାଠୁ ମୋତେ ବହୁତ କାମ ପଡ଼ିଯାଉଛି, ପରିଶ୍ରମ। ମୁଁ ସକାଳୁ ଉଠିକି ଘର ଦ୍ୱାର କାମ କରି, ବାସି କାମ ସବୁ କଣା ଓଳିଆ ଧୁଆ ପୋଛା ଲିପା ସବୁ କରି ମଜା ଧୁଆ କଲାବେଳକୁ ଗେଲିକି ଟିକେ ତେଲ ଘଷା ଘଷି କରୁଛି। ତାପରେ ମୁଁ ସେଇଥିପାଇଁକା ଏବେ ଆଉ ଠାକୁର ପୂଜା କରିପାରୁନି। ତ ଆଙ୍କୁ କହିଦେଇଛି ତୁମର ଠାକୁର ପୂଜା ଦାୟିତ୍ୱ ଆଉ ମୋର ସନ୍ଧ୍ୟା ଦେବା ଦାୟିତ୍ୱ। ତ ଝିଅ ଟିକେ ରାତିରେ ମାନେ ଶୋଇବା ପାଇଁ ହଇରାଣ ହେଉଛି। ଝିଅ ଟିକେ, ଝିଅଟା ତାର ଉଠିଲା ବେଳକୁ ତାକୁ ଖାଇବାକୁ ଦେଉଛି ରାତିରେ 2-3 ଥର, ସେଥିପାଇଁ ସିଏ ଟିକେ ଡେରି ଶୋଇପଡ଼ୁଛି। ମୁଁ ଆଉ କ'ଣ କରିବି, ମୋତେ କରିବାକୁ ପଡ଼ୁଛି ଶାଶୁଘର। ଦେଖିବା ଆଗକୁ ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଗକୁ ଆଗକୁ ମୁଁ ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଜି ଆଣିବାକୁ ଚେଷ୍ଟା କରୁଛି। ଆପଣମାନେ ଚାଲନ୍ତୁ ଆଗକୁ ଆଗକୁ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତ ସାଙ୍ଗମାନେ, ସବୁ କାମ ସକାଳୁ ସରିକିରି ଆପଣମାନେ ତ ଦେଖିଲେ, ସବୁ କାମ ସକାଳୁ ସାରିଦେଲି। ଏବେ ମୁଁ ରେଡ଼ି ହେଇକି ବାହାରିଛି କୁଆଡ଼େ, ଠାକୁର ପୂଜା କରିଦେଲେ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରି, ଘର ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମେ ବାହାରିଛୁ ଟିକେ ମହାଦେବଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ଆମେ କେଉଁଠିକି ଯାଉଛୁ, ଗୋଟେ ବଢ଼ିଆ ଜାଗା ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚୟ ମୋ ଭିଡ଼ିଓ ଲାଇକ୍ ଯୋଡ଼ି ହେଇକି ରୁହନ୍ତୁ। ନିଶ୍ଚୟ ମୋ ନୂଆ ଆସିଛନ୍ତି ଯେଉଁମାନେ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଗୋଟେ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆପଣମାନେ ବି ମାନେ କୁ ବି ଭଲ ଲାଗିବ। ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ମହାଦେବ ମନ୍ଦିର ଯାଉଛି। ଆଉ କେଉଁଠି ଯାଉଛି, କେଉଁ ଜାଗା ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ, ଏତେ ଖୁସି ଲାଗିବ। ଆପଣମାନେ ତାପରେ ମୋତେ କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ଆମେ ବାହାରିଲୁ, ସାନୁ, ମୁଁ ଆଉ ଇଏ ଯାଉଛୁ ତିନି ଜଣ ଯାକ ମନ୍ଦିର। ଯିବୁ। ଆଉ ଆମର ଯିବୁ ଆମେ ଗୋପବନ୍ଧୁ ପାର୍କ, ଆମ ଗାଁ ପାଖରେ। ଇଏ ହେଉଛି ଆମ ଗାଁ ମନ୍ଦିର, ମା ଜୟଦୁର୍ଗାଙ୍କ ମନ୍ଦିର। ମା ଜୟଦୁର୍ଗା ଡାକିଲେ ଉଅ କରନ୍ତି ଯେମିତି, ସେଇଭଳିଆ ମା ମୋର। ମା ମୋର ବହୁତ ଦୁଃଖ ଶୁଣିଛନ୍ତି। ଏଇ ଆମ ଗାଁ ମହାଦେବ ମନ୍ଦିର। ଆଗ କଥାରେ କହିଛି, ଆଗ ଘର ଦିଅ, ତାପରେ ବାହାର ଦିଅ। ତ ଆମେ ଯାଉଛୁ ଯେତେବେଳେ, ମୁଁ କହିଲି ନାଇଁ, ଗାଡ଼ି ରଖ, ମୁଁ ଆଗ ମାଆଙ୍କୁ ମୁଣ୍ଡିଆ ମାରିବି। ଏଠି ଆମର ବାବା ଅଛନ୍ତି, ମା ଅଛନ୍ତି, ଆଗ ମୁଣ୍ଡିଆ ମାରିବି, ତାପରେ ଆମେ ଯିବା। ତ ମୁଁ ଟିକେ ରହିଗଲି, ସେ ସେପଟେ ଛିଡ଼ା ହେଇଛନ୍ତି, ମୁଁ ଏଠି ମାଆଙ୍କୁ ମୁଣ୍ଡିଆ ମାରି ଆମେ ଯିବୁ। ଆଉ ପୁଣି ବାହାରିଲୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କ ଗାଁ ସୁଆଣ୍ଡ, ଆମ ଘରଠୁ 1 କିଲୋମିଟର। ତ ମୁଁ ସବୁ ଯେଉଁ ବୋର୍ଡ଼ ମରା ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ବୋର୍ଡ଼ ଆପଣମାନେ ଦେଖନ୍ତୁ, ତ ଏନ୍ଜୟ କରନ୍ତୁ ମୋ ସହିତ ଆମର ଗୋପବନ୍ଧୁ ପାର୍କ। ଇଏ ହେଉଛି ବାଲୁକେଶ୍ୱର ମନ୍ଦିର ସୁଆଣ୍ଡ। ଏଇଠି ଆଗରୁ ପୁରୁଣା ମନ୍ଦିର ଥିଲା। ଆମର ଗଭର୍ଣ୍ଣମେଣ୍ଟ ଏମିତି ସରକାର କରିଦେଇଛନ୍ତି, ବିଜେଡ଼ି ସରକାର, ଆମ ଯେଉଁ ନବୀନ ପଟ୍ଟନାୟକ ଥିଲାବେଳେ ଏଗୁଡ଼ା ସବୁ ହେଇଛି 5D ଇଏରେ। ଏତେ ସୁନ୍ଦର ଗାଁ ହେଇଛି, ଏତେ ସୁନ୍ଦର ମନ୍ଦିର ହେଇଛି, ଆପଣମାନେ ନ ଦେଖିଲେ ଆଖିରେ କେବେ ବି ବିଶ୍ୱାସ କରିପାରିବେନି ସାଙ୍ଗମାନେ। ତ ଆସନ୍ତୁ ମୋ ସହିତ, ମହାଦେବଙ୍କୁ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରନ୍ତୁ ଆଉ ନୂଆ ଜାଗା ଦେଖନ୍ତୁ, ଖୁସି ହୁଅନ୍ତୁ। ମୋ ଭିଡ଼ିଓକୁ ମୋ ଭଲ ମାନେ ଭଲ ଲାଗିଲେ ମୋ ଭିଡ଼ିଓଟି କମେଣ୍ଟ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଏଇ ଜାଗାକୁ ଆସି ନାହାନ୍ତି ସାଙ୍ଗମାନେ, ପ୍ଲିଜ୍ ଥରେ ନିଶ୍ଚୟ ଆସନ୍ତୁ, ଦେଖିବେ ଗୋପବନ୍ଧୁ ପାର୍କ କେତେ ସୁନ୍ଦର ହେଇଛି, ମନ୍ଦିର କେତେ ସୁନ୍ଦର ହେଇଛି। ଆଉ ମ୍ୟୁଜିୟମ୍, ଗୋପବନ୍ଧୁଙ୍କର ବି ମ୍ୟୁଜିୟମ୍ ହେଇଛି, ଜୀବନ୍ତ ଯେମିତି ମୂର୍ତ୍ତି ସେମିତି ସବୁ ହେଇଛି। ତ ମୁଁ ଆଜି ଏଇ ଭିଡ଼ିଓଟାରେ ଅଧେ ଭିଡ଼ିଓ କରୁଛି, ବହୁତ ଭିଡ଼ିଓ ନହେଲେ ବଡ଼ ହେଇଯିବ। ମୁଁ ଏଇଠି ଖାଲି ମନ୍ଦିର ଆଉ ପାର୍କ ଆଉ ଘର ମିଶେଇକିରି ଯେତିକି ଭିଡ଼ିଓ କହୁଛି ସେତିକି ଦେବି। ଆଉ ଗୋଟେ ମୁଁ ପାର୍ଟ 2ରେ ଗୋଟେ ଭିଡ଼ିଓ ଦେବି, ପାର୍ଟ 2 ଭିଡ଼ିଓଟା ଦେଖିବେ। ତା ଦେହରେ ମ୍ୟୁଜିୟମ୍ ଆଉ ଗୋପବନ୍ଧୁଙ୍କର ଏନ୍ତୁଡ଼ିଶାଳ, ଆଉ ତାପରେ ମୁଁ ଘରକୁ ଫେରିକି ଯିବା ପରେ ପୁଣି କ'ଣ ହେଲା, କ'ଣ କଲି, ତ ଆପଣମାନେ ସେଇ ଭିଡ଼ିଓଟା ଦେଖିପାରିବେ। ତ ସାଙ୍ଗମାନେ ଚାଲନ୍ତୁ, ଏଇ ଭିଡ଼ିଓଟା ଆପଣମାନେ ଏନ୍ଜୟ କରନ୍ତୁ ମୋ ସହିତ। ତ ସାଙ୍ଗମାନେ, ଏଇ ପାର୍କଟା ହେଉଛି ଗାଁରେ ପଶୁ ପଶୁ ଗାଁ ମୁଣ୍ଡ ପାର୍କ, ମନ୍ଦିର ପାଖ ପାର୍କ ଏଇଟା। ମନ୍ଦିର ଚାରିପାଖ ଏମିତି ସବୁ ସୌନ୍ଦର୍ଯ୍ୟକରଣ ହେଇଛି, ପାର୍କ ହେଇଛି, ଗଛପତ୍ର ଲଗା ହେଇଛି, ପରିଷ୍କାର ପରିଚ୍ଛନ୍ନ, ପୁରା ପଥର ପଡ଼ିକି ମାନେ ଯାହାକି ହେଇଛି। ତ କହୁଛି ସାଙ୍ଗମାନେ, ଭିଡ଼ିଓରେ ତ ଯାହା ଦେଖୁଛନ୍ତି ଦେଖୁଛନ୍ତି, ଆଖିରେ ଦେଖିଲେ କେମିତି ଲାଗିବ ଆପଣମାନେ ନିଜେ ଇମାଜିନ୍ କରିପାରୁଥିବେ। ଆଉ ତ ସାଙ୍ଗମାନେ, ୟା ପରେ ଆମେ ମନ୍ଦିର ଦର୍ଶନ କରନ୍ତୁ। ମନ୍ଦିର ଦର୍ଶନ ସରିଲେ ଆମେ ଯିବା ଗାଁ ସେମୁଣ୍ଡେ ଗୋପବନ୍ଧୁ ପାର୍କ, ଗୋପବନ୍ଧୁ ପାର୍କ ଦେଖିବାକୁ। ତ ଚାଲନ୍ତୁ, ଆଗ ଠାକୁରଙ୍କୁ ଦର୍ଶନ କରିକି, ଦୁଃଖ ଜଣେଇକି, ମୁଣ୍ଡିଆ ମାରିକିରି, ଦୀପ ବସେଇକି ତାପରେ ଯିବା ବୁଲିବା ପାଇଁ।
ମନ୍ଦିର ପୁରା ଭଲ ଭିଡ଼ିଓ କରି ଏଗୁଡ଼ା ସବୁ।
ଚାଲ।
ମୁଁ ଚାଉଳ ଦେଇଦିଅ। ଏମିତି ଦେଖେଇଦେବୁ, ଲୋକ ପଢ଼ି ଯିଏ ଆସିବେ ଏଠି ପଢ଼ିକିରି ଜାଣି ଦେଇଥିବେ ଆଗରୁ କେତେବେଳୁ କ'ଣ ଖୋଲା ବନ୍ଦ।
ତ ସାଙ୍ଗମାନେ, ଆମେ ପାର୍କ, ମ୍ୟୁଜିୟମ୍ ଆଉ ଏନ୍ତୁଡ଼ିଶାଳ ପାଇଁ ଟିକେଟ୍ କରିଲୁ। ଜଣକେ 20 ଟଙ୍କା, ସାନର 20 ଟଙ୍କା, ମୋର 20 ଟଙ୍କା, ଚାରିଟା ଟିକେଟ୍। ତ ଆମେ ପାର୍କ ଭିତରକୁ ଏବେ ପଶିଲୁ। ଆପଣମାନେ ଆମ ସହିତ ଚାଲନ୍ତୁ, ଦେଖନ୍ତୁ। ଆଉ ଏତେ ବଡ଼ ପାର୍କ ଯେ ମୁଁ ଆଉ କହିବି କ'ଣ, କିଛି କହିହେବନି ପାର୍କ ବିଷୟରେ। ବୁଲି ବୁଲି ଗୋଡ଼ ବଥା ହେଇଯିବ। ଆପଣମାନେ ନିଶ୍ଚୟ ଥରେ ଆସିକି ଯେଉଁମାନେ ଦେଖିନାହାନ୍ତି ବୁଲନ୍ତୁ। ଆମ ଗାଁ ଏରିଆ ଲୋକ ତ ସମସ୍ତେ, କୁଆଡ଼ୁ କୁଆଡ଼ୁ ବି ସମସ୍ତେ ଆସୁଛନ୍ତି। ଏଇଠି ମଝିରେ ବଡ଼ ପୋଖରୀ।
ଆଗ ଖରାରେ ବୁଲି ବୁଲି ତାପରେ ଥଣ୍ଡାକୁ ପଳେଇବା। ମାରିବୁ, ତୀର ଚିହ୍ନ ବନ୍ଦ କରିଦିଅ।
ଅକଳରେ ପଡ଼ିଲେ କି ନ ପଡ଼ିଲେ କି
ପୋଖରୀଟା ପୁରା ଚାରିପଟୁ କରିଛି। ଏଠି ଏପଟକୁ ଟିକେ ବୁଲା। ଯା ଯା ଦେଇକି ଯାଉନି, ସେ ଯିବ ପାଣିକି।
ମତେ କାମୁଡ଼େ।
ଦେଖେଇବି ନା, କାମୁଡ଼ିବନି, ଯାଉନି ସେ କାମୁଡ଼ି। ପାଣି ଗଲାବେଳେ ଦେଖ, ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟ। ଏ ବଢ଼ିଆ ଦେଖାଯାଉଛି ଦେଖ।
ଗରମ ହଉଛି।
ତାଙ୍କୁ ଗରମ ହେଉଛି, କାମୁଡ଼ିବେ ସେ କହୁଛ ନା?
ଆଉ ଗଦେଇ କାମୁଡ଼ି।
ହଁ।
ଶିଶୁ ମନ୍ଦିରରେ କଣ? ଶିଶୁ ମନ୍ଦିରରେ।